ଆଉ ଦୋଳି ପାଖକୁ ଚାଲିଗଲେ। ଦୋଳି ଏବେ ଖେଳିକି ପୁରା ମସ୍ତି କରିବା। ହେଇ ସେଠି ଦୋଳି ଲାଗିଛି। କ୍ୟାମେରା ତ ଫାଇନାଲ୍ ଦୋଳିରେ ଏବେ ପଟା ଲଗା କେମିତି ହବ, କେମିତି ଏଟା?
ୟା ତଳେ ଗୋଟେ ପଟା ଦିଆ ହେଇଛି।
କାଇଁ ପଟା? କାଇଁ ପଟା? କାଇଁ?
ପଟା ଆଣିବାକୁ ଯାଇଛି।
ଦୋଳିରେ କିଛି ଏପର୍ଯ୍ୟନ୍ତ ଲାଗିନି, ପହଞ୍ଚିଗଲେ ଆସିକି ଆମେ ଦୋଳି ପାଖରେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୁଡ଼ା ଆଉ ଏକ ନ୍ୟୁଜ୍ ବ୍ଲଗ୍କୁ। ତ ଆଜି ରଜ, ଆଉ ରଜରେ ସମସ୍ତେ କେମିତି କ'ଣ ମଜାମସ୍ତି କରନ୍ତି ଆପଣ ତ ସବୁ ଜାଣିଥିବେ। ଓଡ଼ିଶାର ମେନ୍ ପର୍ବ ହେଉଛି ରଜ। ଦୋଳି ଫୋଳି ଲାଗି ଗାଁର ପରିବେଶ ରଜରେ ପୁରା ଅଲଗା ପ୍ରକାର ହେଇଥାଏ। ତ ଗାଁରେ ଆଜି କେମିତି କ'ଣ ସବୁ ରଜ ସେଲିବ୍ରେସନ୍ ହେଉଛି, ଆଉ ବିନା ଟାଇମ୍ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଦୋଳି ଖେଳିବାକୁ, ଆଉ ଦୋଳି ଖେଳିବା ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଦୋଳିରେ ବସିବି, କାହିଁକି ମୁଁ ଆଗରୁ ବସେନା, ମୋତେ ବହୁତ ଜୋର ଡର ଲାଗେ। ଆଜି ଟ୍ରାଏ କରୁଛି ଦୋଳିରେ ବସିବାକୁ, ଯଦି ଦେଖୁଛି କ'ଣ ହେଉଛି। ତ ଯାଇଛନ୍ତି ପଟା ଆଣିବାକୁ। ଦୋଳିରେ ଦେଖିଥିବେ ପଟା ଟିକେ ଖୋଲା ହେଇଯାଇଛି ଦୋଳିରୁ, ଆଉ ଦୋଳିଟି ଏବେ ପ୍ରିପେୟାର ପୁରା ହେଇନି, ଏବେ ଦୋଳିଟା ଲଗା ହେଇଯାଇଛି। ଆଉ ଆସିକି ପହଞ୍ଚି ଯାଇଛି ପୁରା ଜଙ୍ଗଲ ଭିତରେ। ଦେଖିପାରୁଥିବେ ଦୋଳି ପୁରା ଲଗା ହେଇଛି। ଆଉ ବହୁତ ସକାଳୁ ମୁଁ ପଳେଇ ଆସିଛି, ତ ଟିକେ ଆସିନାହାନ୍ତି। ଆଉ କିଛି ସମୟ ପରେ ସବୁ ଲୋକ ଏଠି ଆସିଯିବେ, ପିଲା ଆସିଯିବେ, ଦୋଳି ଫୋଳି ଖେଳ ହେବ। ତ ଚାଲନ୍ତୁ ଦୋଳି ଖେଳିବା, ଆଉ କ'ଣ କ'ଣ ଆଜି ଦିନମାନ ହେବ, ଆଉ ଆମେ ସବୁ କେତେ ମଜା ଆଜି ରଜରେ କରିବୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ରଜରେ ଆମେ କେମିତି ସବୁ ସେଲିବ୍ରେସନ୍ କରୁଛୁ, ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଯାଆନ୍ତୁ। ଆସୁଛୁ, ଜୟ ଜଗନ୍ନାଥ। ପଟା ଧରି ଚାଲିଗଲେ ମିଷ୍ଟର କାହ୍ନା, ଯିଏକି ପଟା ଧରିକି ପୁରା ଚାଲିଛନ୍ତି। ଆଉ ଆମ ଶିବୁନା ଆସୁଛି, ଆଉ ଚାଲିଛନ୍ତି ପଟା, ଆଉ ସେ ପଟାଟା ଆସିବ ଆଉ ଏଠି ଲଗା ହେଇକି ଦୋଳିଟା ଏବେ ଖେଳ ହେବ ପୁରା ଅଲଗା ପ୍ରକାର। ନାଟୁ, ଦୋଳି ଖେଳିବା। ନାଟୁ, ଏ ପଟା କୋଉଠି ଲାଗିବ? ମୁଁ କାଇଁ କୋଉ ଦୋଳି? ଦୋଳି କାଇଁ? ସେଇଟା ଦୋଳି ମେନ୍ ଟୋକା ଏଇ ଏବେ ନାଟୁ ଏବେ ଆମର ପଟା ଲଗେଇ ଶିଖିଛୁ। ଆରେ ଓ ହେଇବେ ପଟାଟା ଏଇଭଳିଆ। ବାପା ଲାଗି ଯାଇଛନ୍ତି ପଟା ଏବେ ପୁରେଇବାରେ। ଆଉ ତଳେ ଗୋଟେ କ'ଣ ପଶୁଛି ଯନ୍ତ୍ରଟି, ଏଟା କ'ଣ ଶିବୁନା ଏଟା?
ହଁ, ଚପଲ ପିନ୍ଧଛି।
ଏଇ ଗଳି ପଡ଼ିବ।
ବଜେଇବି, ଚପଲ ନ ପିନ୍ଧୁ ବଜେଇବି ଚପଲ। ବର୍ତ୍ତମାନ ସୁନୀଲ ଝୁଲଉଛନ୍ତି। ସୁନୀଲ, ଦୟାକରି ତାଙ୍କୁ ଟେକି ଦିଅ। ସାବାସ। ହେ, ଆପଣ ଦେଖିପାରୁଥିବେ ଏଠି।
ତ ଫାଇନାଲି ଏବେ ଚାଲିଲା ଦୋଳି ଖେଳ।
ଦୋଳି ଫୋଳି ଆଗରୁ ପାରାଲାଲ ହେଇଯିବ।
ଓ, ମୁଁ ତ ଯାଉଛି ସେଇଠିକି, ଓ ସେଇ ଯୋଉ କନିଆରୀ ଗଛର ଏଠି ସବୁ ଆଇଛି, ନାଟୁ ନେଇ ଆଇଛି ପାନର ଅଜା ଆଉ ଶିବୁନାର ମୋର ଖେଳିବୁ।
ଭାଇ ଶୁଣ ମ, ପୁଅ ଶୁଣ ଶୁଣ, ଦୋଳି ଖେଳିବୁ? ହେଁ, ଖେଳି ଶିଖିଛୁ? ତୁ କାହା ପୁଅ? ତୁ କାହା ପୁଅ? ମେନ୍ ପିଲାଟା ଆସି ପହଞ୍ଚିଗଲା ଆମ ପାଖରେ। ଓ ବୋଉଲୋ, ଏଇ ସେ ଗଳି ପଡ଼ିବ, ତାକୁ ଏତେ ଉଞ୍ଚା ନ ଉଠିବୁ। ବସ୍ ଯାଇଛନ୍ତି ଆମ ଷ୍ଟାଇଲିଶ ବସ୍ ଶିବୁନ। ମତେ ଧରୁନୁ। ହଁ, ହେଇ ଗଲା, ପକେଇ ଦବ ତ, ଫୋପାଡ଼ି ଦବ। ଦେଖୁଛୁ ଶିବୁ ନା, ହବନି ନା, ମଣିଷ ନୁହଁ। ଏଇ ରେଡି ତ? ପାନ ଖାଇ।
ପାନଟା ଖାଇଛନ୍ତି କେତେ ପାନ ସେପଟେ କୁହନ୍ତୁ।
ପାନ ଖାଇ କେମିତି ଲାଗୁଛି? କେମିତି?
ସିଆଡ଼େ କଣ ନେଇ କହୁନୁ, ପୁରା ଝାମା ଲାଗୁଛି।
ପୁରା ଝାମା ଲାଗୁଛି।
ମୋର ସାହସ ହେଇଗଲା। ଯଦି ଏମିତି ବାହୁବଲି ଭଳିଆ, ବାହୁବଲି ଏମିତି ଗୋଟେ ଛାଡ଼ି ଯଦି ପଳେଇବି ତାହେଲେ କ'ଣ ହବ?
ପୋଖରୀରେ
କ'ଣ କିଛି ହବନି।
ସୁଟିଂ ଗୋଟେ ହେଇଯିବ ଏଇଠି।
ବାହୁବଲି ହେଇଯିବ।
ହଁ।
ଯାଉନି କଣ ଦୋଳି? ଏଇ ଚାଲିଲେ। ଆଜି ଫାଇନାଲି ପ୍ଲାନିଂ ହେଇଗଲା, ଏବେ ରାତିରେ ଘରେ ସବୁ ମିଶିକି ଗୋଟେ ଆଜି ବିରିୟାନୀ ଫିଷ୍ଟ କରିବୁ, ଭେଜ୍ ବିରିୟାନୀ। ଆଜି ତ ଗୁରୁବାର ଅଛି, ତ ବିରିୟାନୀ ଫିଷ୍ଟ ହେବ। ଆଉ ଯାଉଛି ଦୋକାନକୁ, ଜିନିଷପତ୍ର ସବୁ ନେଇକି ଆସିବି।
ଆଉ ହଠାତ୍ ପ୍ଲାନିଂ ହେଲା ତ କି ସେମିତି କିଛି ଆମର ତ ଫିଷ୍ଟ ଜାଣିଥିବେ, କିଛି ପ୍ଲାନିଂ ନଥାଏ, ହଠାତ୍ ସବୁ ପ୍ଲାନିଂ ହୁଏ। ତ ଏବେ ଯିବା, ଜିନିଷପତ୍ର ସବୁ କିଣିକି ଆଣିବା ଦୋକାନରୁ, ତାପରେ ଆସିବା, ଦେଖିବା ଆଜି ରାତିରେ କେମିତି କ'ଣ ବିରିୟାନୀ ବନଉଛୁ, ଖାଉଛୁ ଆଉ କେତେ ସାରା ମଜାମସ୍ତି କରୁଛୁ। ଆପଣ ଭିଡ଼ିଓ ଦେଖନ୍ତୁ। ଆଜି ଆଉ ଶେଷ ରଜ, ଆଜି ଆମେ ତ 3 ଦିନ ରଜ ପୁରା ମୁଡ଼ ଅଫ୍ ଥିଲା, ତ ହେଇପାରିନଥିଲା ଫିଷ୍ଟର ଆୟୋଜନ। ତ ଆଜି ହଠାତ୍ ପ୍ଲାନିଂ ହେଲା ଆଉ ଯିବା, ବିରିୟାନୀ ବନେଇବା ଆଉ ଖାଇବା। ଚାଲନ୍ତୁ ଯିବା ବିରିୟାନୀ ଧରିକି ଚାଲି ଆସିଲୁ। ଆଉ ଦୋକାନ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ସେଠି ବ୍ଲଗ୍ ବିଲକୁଲ ଆଜି ବନେଇ ପାରିଲିନି। ବହୁତ ଜୋର ଆଜି ରଜରେ ବହୁତ ଲୋକ ଥିଲା ଆଉ ବହୁତ ଭିଡ଼ ଥିଲା, ସେଥିପାଇଁ ବ୍ଲଗ୍ ସେଠି ବନେଇ ହେଲାନି। ତ ଜିନିଷପତ୍ର ଚାଲି ଦେଇକି ଚାଲି ଆସିଲୁ। ଏବେ କଟାକଟି ଯିବା ଘରକୁ, ଏବେ ବିରିୟାନୀ ବନେଇବା। ଫାଇନାଲି ମୋ ଟୁଙ୍ଗୁରୁ ଆସି ପହଞ୍ଚିଗଲା। ଏବେ ବିରିୟାନୀ ଇଏ ଆଜି ଖାଇବ ବିରିୟାନୀ ମୋ ଗୁଲୁଟି। ଟୁଙ୍ଗୁରି ଆଜି ମୋ ବିରିୟାନୀ ଖାଇବ। ଆଉ ଆସିକି ମୋ ଟୁଙ୍ଗୁରି ଆସି ପହଞ୍ଚିଗଲା। ଏବେ ଚାଲନ୍ତୁ ଯିବା, ଫିଷ୍ଟ କରିବା। ଆଉ ଏବେ କେମିତି କ'ଣ ହେଉଛି ଫିଷ୍ଟ ଦେଖନ୍ତୁ। ଆଜି ବିରିୟାନୀ ଖାଇବୁ? ଟୁଙ୍ଗୁରି ଏଠି ଶୋଇପଇଲା। ଟୁଙ୍ଗୁରି ଆଜି ଫିଷ୍ଟ ହେଉଛି, ଆଜି ବିରିୟାନୀ ଆଜି ଫିଷ୍ଟ ହେଉଛି। ଆଉ ମେନ୍ ଖାଇବା ପିଲା ଆସିକି ଶୋଇଛନ୍ତି ଆମ ଘରେ। ଖାଇବୁ ବିରିୟାନୀ? ହଇ, ବିରିୟାନୀ ଖାଇବୁ? ଖାଇବୁ ବିରିୟାନୀ? ଧନ ଆସି ଏଠି ଶୋଇପଡ଼ିଛି ଆମ ନୂଆ ଖଟରେ। ଆସିକି ଆମ ଟୁଙ୍ଗୁରି ଶୋଇପଡ଼ିଛି ଏଠି। ଏବେ ଫିଷ୍ଟ ହବ ଆଜି। କି ହସ, କି ହସଟା ଦେଖ। ଟୁଙ୍ଗୁରି, ଟୁଙ୍ଗୁରି ଏଠି ଖାଇବା। ବିରିୟାନୀ ଖାଇବୁ? ର, ବିରିୟାନୀ ଖାଇବୁ? ତା ସାଙ୍ଗେ ଲାଗ, ତା ସାଙ୍ଗେ ଏତେ ଲାଗ। ଚାଲିଛି ଆଉ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଏବେ ବିରିୟାନୀର ପ୍ରିପାରେସନ୍ ଚାଲିଛି ଆଉ ଗ୍ୟାସ୍ ଲାଗିବ ପୁରା ହାଣ୍ଡି କଡ଼େ ଗୋଟେ ହାଣ୍ଡି ବାହାର କର। ତ ଏବେ ଫାଇନାଲି ଗାଜର କଟାକଟି ହେଇଗଲା। ତ ସବୁ ଜିନିଷପତ୍ର ବି କଟାକଟି ହେଇକି ରେଡ଼ି ହେଇଗଲା। ଏପଟେ ବିରିୟାନୀ ଜିନିଷ ସବୁ ଏଇ ଥୁଆ ହେଇଛି, ଦହି ଫହି ସବୁ ଥୁଆ ହେଇଛି। ତାକୁ ପକେଇକି ଆଜି ଗୋଟେ ବିରିୟାନୀଟା ହବ। ଆଉ ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ। ପୋଦିନା ପତ୍ର ଟିକେ ନେବା ଆଉ ଘରକୁ ଯିବା ଆଉ ନେଇକି। ନା, ହଁ, ସାଧା। ଗୁରୁବାର କ'ଣ ଖାଆନ୍ତିନି ଆଇଁଷ? ମୁଁ ତ ଖାଇକି ଆସିଛି ଆଜି। ଆଉ ବିରିୟାନୀରେ ପୋଦିନାଟା ପକେଇଲେ ଭଲ ଲାଗେ। ଚାଉଳ ଧୁଆ ଧୁଇ ଷ୍ଟାର୍ଟ ହେଇଗଲା। ଏବେ ଚାଉଳ ଧୁଆ ତ ସରିଯାଇଛି। ଏବେ ସେପଟେ ପରିବା ପତ୍ର ବି କଟାକଟି କାମ ପୁରା କମ୍ପ୍ଲିଟ୍। ଏବେ ଷ୍ଟାର୍ଟ ହେଇଯିବ ରୋଷେଇ। ଏବେ ପରିବା ପତ୍ର ସବୁ କଟାକଟି ପୁରା ରେଡ଼ି ହେଇଗଲା। ଆଉ କାକୁଡ଼ି କାକୁଡ଼ି କ'ଣ କାକୁଡ଼ି ଖାଇବୁ ତୁ? ଇଏ ଖାଇବୁ, ଯୋଉ ବିରିୟାନୀ ଖାଇବୁ ଆଜି? ସତରେ ଖାଇବୁ ନା ମିଛରେ? ସତରେ ଖାଇବୁ ନା ମିଛରେ ଖାଇବୁ?
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଚାଉଳ ଧୁଆ ଧୋଇ କାମ ଷ୍ଟାର୍ଟ ହେଇଗଲା। ବନ୍ନା ଏବେ ଚାଉଳ ଧୋଇବେ।
ଆଜି ବିରିୟାନୀ 4-5 ଦିନ ହେଲାଣି ଆମେ ଫିଷ୍ଟ କରିବାକୁ ଟ୍ରାଏ କରୁଛୁ, ହେଲେ ହେଇପାରୁନି ଫିଷ୍ଟ। ଆଉ ସବୁ ରଜଟା ତ ଏଥରକ ପୁରା ବଢ଼ିଆ ବାରରେ ପଡ଼ିଛି। କୋଉ କୋଉ ବାର ଦିନରେ ପଡ଼ିଛି?
ବହୁତ ବାରରେ ପଡ଼ିଛି କି ଆଇଁଷ ବାରରେ ମୂଳରୁ ପଡ଼ିନି।
ମଙ୍ଗଳ ତ ବହୁତ ବଢ଼ିଆ ବାରରେ ପଡ଼ିଥିଲା, ସେଇଥିପାଇଁ ଫିଷ୍ଟ ହେଇପାରୁନଥିଲା। ଆଜି ଫେର ଗୁରୁବାର, ଆଜି ସେଇଥିପାଇଁ ଭେଜ୍ ବିରିୟାନୀ ଟ୍ରାଏ ହେଉଛି। ତ ଆଜି କରିବା କେମିତି କ'ଣ ହେଉଛି ଭେଜ୍ ବିରିୟାନୀ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ତ ଆଜି ଦିନମାନ ତ ଦେଖିଥିବେ ବହୁତ ବୁଲିବାଲି ପୁରା ଦୋଳି ଫୋଳି ଖେଳି ଆଜି ପୁରା ଅଲଗା ପ୍ରକାର ମଜାମସ୍ତି କରିକି ଆସିଛୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଉ ଆଜି କେମିତି କ'ଣ ବିରିୟାନୀ ବନେଇବା ଆଉ କେତେବେଳେ ସରିବ। ଆଜି ଟାଇମ୍ ଆସିଗଲାଣି କେତେବେଳେ ଦେଖି?
8ଟା।
8ଟା ବାଜିଲାଣି ଟାଇମ୍, ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ଖାଲି ଯାହା ପରିବାପତ୍ର ଟିକେ କଟାକଟି ହେଇଛି। ଏବେ ଆହୁରି 2-3 ଘଣ୍ଟା ଲାଗିଯିବ ପାଖାପାଖି ଷ୍ଟାର୍ଟ ହଉ କରୁ କରୁ। ତାପରେ ଶିବୁନାକୁ ବି ଫୋନ୍ କରିଥିଲୁ, ଶିବୁନା ଆସୁଛି। ଆଉ ଆସିଲା ପରେ ଆମେ ଭିଡ଼ିଓ ଫିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଚନ୍ଦ୍ରା ଆସି ପହଞ୍ଚିଗଲା।
ଚ୍ୟାନେଲରେ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା।
ପଡ଼ିନି, କାହିଁକିନା ଟିକେ ମନ ଟିକେ ଭଲ ନଥିଲା। ଆଉ ଆମେ ଯେଉଁ ଆପ୍ରେ ଏଡ଼ିଟିଂ କରୁ ସେ ଆପ୍ଟା ବହୁତ ଦିନ ଟିକେ ଖୋଲୁନଥିଲା, ଟିକେ ତା ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ସେ ବହୁତ ମନକୁ ବି ଦୁଃଖ ହେଉଥିଲା, ଏତେ ଦିନ ହେଲା ଭିଡ଼ିଓ ଆମେ କରିପାରୁନଥିଲୁ। ଆମକୁ ବହୁତ ସାରା ଭଲ ପାଇବା ଏତେ କମ୍ ଦିନ ଭିତରେ ଦେଇଛନ୍ତି, ବହୁତ ସପୋର୍ଟ, ବହୁତ ବହୁତ ଧନ୍ୟବାଦ।
ବହୁତ ସପୋର୍ଟ ଦେଖାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଆଉ ଆମ ଖଣ୍ଡ ହେଲା ବୋଧେ ଭିଡ଼ିଓ ଆସିନି ନା କେତେ? 2 ସପ୍ତାହ ହେଲା ଭିଡ଼ିଓ ଆମର ଆସିନି, କାହିଁକିନା ଚ୍ୟାନେଲରେ ଆମ ଯେଉଁ ଆପ୍ରେ ଏଡ଼ିଟିଂ କରୁ ସେ ଆପ୍ଟା ଟିକେ ବହୁତ ଦିନ ଟିକେ ଇସ୍ୟୁ ଦେଖାଉଥିଲା, ଖୋଲୁନଥିଲା, ଅପଡ଼େଟ୍ ହେଉନଥିଲା, ତ ସେଇଥିପାଇଁ ଆମେ ଏଡ଼ିଟିଂ ବି କରିପାରୁନଥିଲୁ।
ଅପଡେଟ୍ ହଉନି।
ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଏତେ କଷ୍ଟ କରି ଭିଡ଼ିଓ ପକାଉଛୁ, ତ ଦୟାକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ପୁରା ଆମେ ରେଗୁଲାର ବ୍ଲଗ୍ ପକାଇବୁ, ପୁରା ଡେଲି ଟାଇପ୍ର ବ୍ଲଗ୍ ଆସିଯିବ ଆପଣଙ୍କ ପାଖକୁ। ଆପଣ ଭିଡ଼ିଓକୁ ପୁରା ଦେଖିବେ ଆଉ ଆମକୁ ବହୁତ ସାରା ସପୋର୍ଟ ଦେବାକୁ ଆମେ ଭାବୁଛୁ। ଆପଣମାନେ ତ ଏତେ କମ୍ ଦିନ ଏତେ ସପୋର୍ଟ ଦେଇଛନ୍ତି, ତ ଆଗକୁ ଆହୁରି ବହୁତ ଭଲ ସପୋର୍ଟ ଦେବେ। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ ବନେଇବା କେମିତି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଏ ପିଲାଟି ପୁରା ମୁହଁଟି ଲୁଚେଇ ପୁରା ଠିଆ ହେଇଯାଇଛି, କ'ଣ ପାଇଁ କହୁନୁ ବେ?
ଖାମକେ ଯୋଡ଼ି ଯାଚିବ।
କଟାକଟି ହେଇଗଲା। ଏପଟେ ଚାଉଳ ବି ଧୁଆ ହେଇକି ପୁରା ରେଡ଼ି। ଆଉ ଏପଟେ ପରିବାପତ୍ର ସବୁ କଟା ହେଇଗଲା। ଆଉ ଗ୍ୟାସଟାକୁ ଟେକା ହେଇକି ଏଠିକି ଯିବ, ଛାଇ ପୁରା ଅନ୍ଧାର ସେଠି ହେଉଛି, ଏଠିକି ଆସିବ। ଏଠି ଏବେ ରୋଷେଇ ବାସ କାମ ଷ୍ଟାର୍ଟ ହେବ। ତ
ପିଆଜ କଟାକଟି ଏବେ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ।
ବି କଟାଳି କହିଗଲେ ଅତୃପ୍ତି ହବନି।
ଏ ପିଆଜଟି ଏବେ କାଟିକି ୟାକୁ ଏବେ ଜରା ହେବ, ଆଉ ଜରା ହେଇକି ସେ ଯେଉଁ ବ୍ରାଉନ୍ ହେବ ଏ ପିଆଜ, ତା ବ୍ରାଉନ୍ଟିକୁ ପକା ହେବ। ଏପଟେ ବାଟଣ ବଟା ବଟି କାମ ଷ୍ଟାର୍ଟ ହେଇଗଲା। ଏପଟେ ତେଲଟି ବି ଗ୍ୟାସ୍ ଉପରେ ବସିଗଲା, କଢ଼େଇରେ ତେଲ। ଏବେ ପିଆଜଟା ଆସିବ, ପକା ହେବ। ଆଉ ଏବେ ଫାଇନାଲ୍ ତେଲଟି ଉପରେ ପିଆଜଟା ପଡ଼ିଗଲା।
ହଁ,
ଝାଞ୍ଜରା ଝାଞ୍ଜରା ଭାଉଜ, ଝାଞ୍ଜରାଟା ଦିଅ। ହେଇ ସେଇ ଯୋଉ ଶୁଣ,
ଏଠି ଧୂଆଁ ଯାଉନି। ଏଠି
ହଁ, ଯୋଉ ସେଇଟା ଦରକାର।
ପକୁଡ଼ି ଛଣା ହବ ନା କଣ?
ପିଆଜ ଫ୍ରାଏ।
ପକୁଡ଼ି ତ ଛଣା ହବ, ପିଆଜ ଫ୍ରାଏ। ଇଏ ହଉ ହଉ 12ଟା।
ଆଁ, ଭେଜ୍ ବିରିୟାନୀ 12ଟା।
ଚିକେନ ଆଣି
ଏଁ।
ଜାଣିନି, 500 ନେଇ ଆସିବୁ। ମୋ ନା କହି କଣ ତୁ ଦବୁ? ଆଉ କଣ ମୋ ନା କହିକି ଆଣିବୁ? ତୁ ଦବୁ ନା କିଏ ଦବ?
ତ ଏବେ ପିଆଜଟି ପୁରା ରେଡ଼ି ହେଇଗଲା, ପୁରା ବ୍ରାଉନି କଲର୍ ହେଇଯାଇଛି। ଏବେ ତାକୁ ବାସ୍ କାଢ଼ିବା, ପୁରା କାମ କମ୍ପ୍ଲିଟ୍।
ଆସିକି ବିରିୟାନୀର ମେନ୍ ଲୋକ ଶିବୁନା ଆସି ବସିଯାଇଛନ୍ତି, ପିଆଜ ଟିକେ ଗୋଳାଗୋଳି କରୁଛନ୍ତି। ତ ଏବେ ପିଆଜ ବି ବ୍ରାଉନ୍ ହେଇଗଲା। ଏପଟେ ବିରିୟାନୀର ଅଧା କିଛି ପ୍ରିପାରେସନ୍ କରିଥିଲେ, ଆପଣ ଦେଖେଇ ନଥିଲେ। ଏବେ ପୁରା ତା ଦେହରେ ଏବେ ପଡ଼ିଯାଇଛି ଲଙ୍କା, ଲୁଣ ଭାଉଜ, ଟିକେ ଲୁଣ, ଅଦା ରସୁଣର ପେଷ୍ଟ, ଅଦାର ପେଷ୍ଟ ପକେଇଦେବା ଅଳ୍ପ।
ଚାକ ଚାକ ଚାକ।
ଆଉ ରସୁଣ ଅଛି ପକେଇ ଦେଇଛ? ଅଛି। ରସୁଣର ପେଷ୍ଟ ବି ଆଉ ଟିକେ ପକା ହବ ଅଳ୍ପ ପଡ଼ିଛି ସବୁ ଅଳ୍ପ ଟିକେ ରହିଥିବ ସେ ଯେଉଁ ଉପରେ
ଉପରୁ ଉପରୁ ଛାଟି ମୋ ଭଳିଆ ଷ୍ଟାଇଲରେ ପକେଇ ପାରୁନ। ସେଉଠି ଠିଆ ହବ, ପକେଇବ, ସବୁ ଆସି ପଡ଼ିବ ଏଇଠି ଦୁମଦାମ ସବୁ ତ ତଳେ।
ଲୁଣଟା ସେ ଲୁଣଟା ସ୍ପେଶାଲିଷ୍ଟ ହେଉଛନ୍ତି ଶିବୁନା।
ଏତିକି
ହଁ, ସେତିକି ପକା ଫାଷ୍ଟ। ତ ଲୁଣ ପକାଇବାର ଯେ ସ୍ପେଶାଲିଷ୍ଟ ଆମ ଶିବୁନା ଡାକିଛି, ଲୁଣ କେବଳ ସେ ଲୁଣ ହିଁ ପକେଇ ପଳେଇବେ ଘରକୁ, ଆଉ ତା ଖାଇବା ପିଇବା ନାହିଁ। ସେନା ଖାଇବୁ କି ଲୁଣ ଫୁଣ ପକେଇ? ଓ ଭାଇ, ଦେହରେ ସବୁ ଯାକ ଲୁଣ ଢାଳିଲା।
ଅଳ୍ପ ଲୁଣ ପକେଇଦେବି ତୁ ଫେର କହିବୁ ଲୁଣିଆ ହେଇଗଲା।
ହଁ। ପକା ରେ ତୁ ବାପା, ତୁ ଯୋଉ ବଡ଼ ରୋଷେଇଆଟା ତ। ମୁଁ ଟିକେ ଦେଖେନି।
ମୁଁ ଆଦର୍ଶକୁ ଚଢ଼ିକି ସେଇଠୁ ପକାଇଲୁ। ଦହି ଦହି ବାସୁଦେବ ଦହି
ବାସ୍, ସେତିକି ସେତିକି, ଲଙ୍କା ସେତିକି ଥାଉ, ଛୁଆ ଖାଇବେ ଖାଇବେ।
କା ପ୍ରଭାତ ଦହି।
ପ୍ରଭାତର ସ୍ପେଶାଲ
ଏଇଟା ପକେଇବନି?
ପଡ଼ିଛି, ଆଉ ଟିକେ ରହ।
ଆଉ ଟିକେ ମାରିଦିଅ ଛୁଙ୍କ କରିକି, ଡାଲମା ପୁରା କରିକି, ଜର୍ଜରିତ କରି ପରପରିତ।
ଯଦି ଆମ ଡାଲମା ଭାଇ ଏ ଭିଡ଼ିଓ ଦେଖିଥିବେ, ରାବି ଓଡ଼ିଆ କଥା।
ସଇଲା। ହଁ, ଖାଲି ଚିକେନ ଟିକେ କଡ଼ରେ କଡ଼ରେ ଥୁଆ ହବ, ଖାଲି ଅଗ ମାରି ପକେଇ ଦିଅ, ମତେ ସବୁ ଫୁଟିଯିବ ପୁରା।
ସେଇଟା ଲାଗି।
ରସୁଣ ଫୋନ କଣ ମୁଡ ଅଫ୍ କରିଦଉଛନ୍ତି।
ଏ କ'ଣ ବେ, ଘରା ସହିତ ପାଣି ଟେକି ଢାଳୁ ଦେଖୁନା। ଏ ସେତିକି ସେତିକି ତୁ ଟିକେ
ବଢ଼ିଆ ଚାଲିଲା। ଆଉ ବଣ୍ଟି ନା ଏଇ ଛାଣିଦିଅ, ଛାଣିଦିଅ ଆହୁରି ଟିକେ ବୋଲେ।
କାଚ ସେଇ ଏଥର
ଗୋଟା କୋଉଠି ବିସ୍ଫୋରଣ ହେଲା, ଦେଖିଲା ବେଳକୁ ଏଇଠି ଗୋଟେ ଦୀପ ଜଳି ଫଟେଇକି ଆମକୁ ଚମକେଇ ଦେଲେ।
ଆମେ ଏଠି ରଜରେ ଏବେ 3 ଦିନ ହେଲା,
ଓ ଗ୍ୟାସ୍ ସରିଗଲା। ନା ନା, ଦଉଛି।
ଆମେ 3 ଦିନ ହେଲା। କ'ଣ ରଜ ବଢ଼ିଆ ବାର ଏଥର ପଡ଼ିଥିଲା। କୋଉ କୋଉ ବାର ଥିବୁ ନା?
ସୋମବାର, ଶୁକ୍ରବାର, ଅଷ୍ଟବାର। ସୋମବାର, ମଙ୍ଗଳବାର ହେଲା ମଙ୍ଗଳା। ତ ଦେଖିପାରୁଥିବେ, ମୋ ପକେଟରୁ ଏବେ ଫୋନ୍ ବାହାରିବ।
କିଏ ବୋଉ?
କିଏ ଫୋନ୍ କଲା ଦେଖିବା। ଲଣ୍ଡନରୁ ଫୋନ୍ ଆଇଛି।
ବୋଉ ତ ବୋଉ କଣ ଖାଇଯିବ।
ହ୍ୟାଲୋ। ଏଇଟା ମେନ୍ ଜିନିଷ, ଏଇଟା ଭାଗ ମାପ ହେଲେ ଲେମ୍ବୁ ପାଣିଟା ଠିକ୍।
ତ ରେଡ଼ି ଏବେ ତେଲଟି
ତା ମୁହଁକୁ ଦେଇଦବା, ତା ମୁହଁକୁ ଦେଇଦବା। କରିଛି ଟିକେ ଦେଖିବ।
ରେଡ଼ି ଏବେ। ଖାଲି ଏତେ ମ୍ୟାରିନେସନ୍ ହେଇକି ବହୁତ ସମୟ ଥୁଆ ହେଇଥିଲା। ଟିକେ ଦୂରକୁ କର, ମୁଁ ପାଖକୁ ଟିକେ।
ଦୂରକୁ ହଉନି।
ଏବେ ଜିନିଷଟି ଦହି ସହିତ ପକା ହେଇଥିଲା। ଏବେ ଜିନିଷଟି ଖାଲି ଫ୍ରାଏ ହେବ।
ହେଇଯାଇଥିବ, ଆଜି ଖାଇବା ଚାଲ।
ଏପଟେ ଭାତ
ହେଲା ଗୋଳା ହେଲା, ଉପର ତଳ ହେଲା, ଉପର ତଳ।
ପେଷ୍ଟ
ପୋଟଳ ତା ଦେହରେ ପକେଇଦିଅ।
ତାର
କ'ଣ ଫୁଟଣ?
ପୋଟଳ
ହଁ, ପୋଟଳଟା ପକେଇ।
ହାତ ପୁରେଇ ଚକୁଟି ଦଉନ। କିଛି ରୋଷେଇ ଶିଖିପାରିବନି ତ।
ତା ମୁହଁକୁ ବାହାର ଝାଳ ବୋହିବ।
ତେଡ଼େ ମେଡ଼େ ପଇଲା।
ବେଙ୍ଗ କିନ୍ତୁ ସେ ବେଙ୍ଗ ନୁହଁ, ଚନ୍ଦ୍ରା।
ଲେଜ୍ ଖଟା ପାଣି ନା ଏଇ ଆଉ ଜଳେଇବାକୁ ଯାଇଥିଲି ତ ନାଇଁ। ଆପଣ କଣ ଶୁଙ୍ଘିଲେ ଖଳିକାକୁ?
ପାଖକୁ ଟିକେ ଯୋଉ ବିରିୟାନୀ ଭିତର ଯୋଉ ଦୃଶ୍ୟଟା, ଲାଇଟଟାକୁ ଆଣୁଛି, ଫଟୋଟା ଗୋଟେ।
ରସ୍ନା ହଉଛି, ରସ୍ନା ପଡ଼ିବ ସେ।
ଏବେ ଦମ୍
ହାତ ହଉଥିଲୁ କାକୁଡ଼ି ଦେବି।
କାକୁଡ଼ି କ'ଣ ହବ?
କାକୁଡ଼ି ତ ଗୋଟା ପଡ଼ିବ। ସଜେଇ ସଜେଇକି ପକାଅ। ଚିକେନ କଷା।
ଦମ କେମିତି ଆଉ କଣ କେମିତି କରିବି?
ଗୋଲାପ ଜଳଟା।
ମତେ ଗ୍ୟାସ୍ କଣ ବନ୍ଦ।
ଗ୍ୟାସ୍ ବନ୍ଦ କରିଛି ଜାଣିଛି।
ଏ କଣ ମାଛ ପଇସା ଭିତରେ ଡେଇଁ ପଡ଼ିବ। ବଡ଼ ଚୁଲି ଯାଇଥିଲେ ରହିଥାନ୍ତା ନା।
ତା ମୁହଁ ଫୁହଁ ପୁରା ଝାଳ ହେଇକି ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ଏବେ ଭିଡ଼ିଓ ଦମ୍ ବି ଲାଗିଗଲା ସେପଟେ ବିରିୟାନୀ। ତ ଏବେ ସବୁ କାମ କମ୍ପ୍ଲିଟ୍, ଆଉ ଲାଷ୍ଟ ଖାଲି ଖାଇବାର ବାକି। କେମିତି କ'ଣ ହେଇଛି ତ ଆମେ ଟେଷ୍ଟ ବି ଏପର୍ଯ୍ୟନ୍ତ କରିନୁ, ତ ଦେଖିବା ଆଉ କ'ଣ କେମିତି ହେଇଛି। ବିରିୟାନୀର କିଛି ପ୍ରପୋଜାଲ୍ ନଥିଲା, ହଠାତ୍ ରାତିରେ ପ୍ଲାନିଂ ହେଲା ବିରିୟାନୀ ଫିଷ୍ଟର। ଆଉ ତିନିଟା ରଜ ତ ବହୁତ ଅବାଗିଆ ବାରରେ ପଡ଼ିଥିଲା, ମଙ୍ଗଳ, ବୁଧ ଆଉ ଗୁରୁ। ଆଉ ତିନିଟା ରଜରେ ମଙ୍ଗଳବାର ମୁଡ୍ ଅଫ୍ ହେଇଗଲା, ଆଉ ଆଗକୁ ଭିଡ଼ିଓ ବି ଆସିପାରୁନଥିଲା।
ମୁଡ୍ ଅଫ୍ଟା ହେଇଗଲା। ଦେଖିବା।
ତ ବହୁତ ଟାଇମ୍ ହେଇଗଲା, ଭିଡ଼ିଓ 2 ସପ୍ତାହ ଖଣ୍ଡେ ହେଲା ଆସିନଥିଲା। ଫୋନ୍ କାହାର ଗୋଟେ ଆସିଲା।
ML meeting.
ଯଦି ଆପଣମାନଙ୍କୁ ଏତେ ସାରା ଆମେ କଷ୍ଟ କରି ଭିଡ଼ିଓ ବନାଉଛୁ, ତ ଆପଣମାନେ ବହୁତ ଭଲ ପାଇବା ବି ଦେଉଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରି ଯାଅ। ଶିବୁନା ଭଳିଆ ହ୍ୟାଣ୍ଡସମ୍ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶୁଣା କ'ଣ like, share, subscribe?
Like, share, subscribe କରନ୍ତୁ, ଆଉ ଯଦି ପାରିବେ ଅଧିକା ଅଧିକା ସେୟାର କରନ୍ତୁ।
ତ ଆପଣମାନେ ଶିବୁନାକୁ ଆଜି ନିମନ୍ତ୍ରଣ ନଥିଲା, ସେ ଚାଲି ଆସିଛି ଖାଇବାକୁ।
ଫାଇନାଲି ଏବେ ଚୁଡ଼ା ଘଷା ତିଆରି ହେଇଗଲା।
ଜୋର ପାଟା କହ। ତ ଫାଇନାଲି ଏବେ ଖୋଲା ହେଲା ଚିକେନ ବିରିୟାନୀର ଦମଟା।
ଚିକେନ ଗୁରୁବାର ତମେ କ'ଣ କରୁଛ?
ବିରିୟାନୀ, ଭେଜ ବିରିୟାନୀ। ପ୍ଲିଜ୍ କିଏ କାଟନା, ଟିକେ ରୁହ। ସେ ଯୋଉ ଛୋଟ ଭାଇ ଦାଦା। ତ ଫାଇନାଲି ଏବେ ବିରିୟାନୀ ତ ପୁରା ରେଡ଼ି ହେଇଗଲା। ଏବେ ବଢ଼ା ବଢ଼ି କାମ ଚାଲିଛି, ଦେଖିପାରୁଥିବେ ବିରିୟାନୀ ଏବେ ବଢ଼ା ବଢ଼ି ଚାଲିଛି। ଆଉ ସମସ୍ତେ ତ ବାଢ଼ି ବୁଢ଼ି ସମସ୍ତଙ୍କୁ ଦିଆଦିଇ ହେଇଗଲା। ତ ନିକୁଆ ବସି ଯାଇଛନ୍ତି ଏଠି, ଏବେ ଖାଇବା ପିଇବା ହେବ। ଆରେଞ୍ଜମେଣ୍ଟ ସରିଲା, ଏବେ ଯିବା ଆଉ ଖାଇବା, ଆଉ ଖାଇବା ପିଇବା। ଟିକେ ଫ୍ରେଶ୍ ହେଇଗଲି, ଆଉ ଫ୍ରେଶ୍ ହେଇସାରି ଏବେ ଯିବା, ବସିବା ଆଉ ଖାଇବା। ତ ଚାଲନ୍ତୁ ଯିବା ଖାଇବା ଏବେ। ବଢ଼ି ଷ୍ଟାର୍ଟ ହେଇଗଲା, ଆଉ ଏବେ କ୍ୟାମେରାଟିକୁ ଶିବୁନାକୁ ଦେଇଦେବା, ସେ ଧରିବ, ଆମେ ସମସ୍ତେ ବାଢ଼ି ବୁଢ଼ିକି ଦେବା।
ମତେ ଅଳ୍ପ ଦିଅ, ଅଳ୍ପ ଦିଅ। ହଁ।
ବୁଲୁକୁ ଆଗେ ଦେନି।
ରେଡ଼ି ହେଇକି ଥୁଆ ହେଇଯାଇଛି। ହ୍ୱାଇଟ୍ କ'ଣ ହେଇଛି ଟେଷ୍ଟ କର। ପାଟିରେ ଚିକେନ୍ ଖାଲି ବାହାରି ଯାଉଛି। ତ ଏବେ ବିରିୟାନୀଟି ପୁରା ରେଡ଼ି। ବିରିୟାନୀ ତ ଖାଇବା ପାଇଁ ଚାଲିଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି ବିରିୟାନୀ। ଆମେ ଆଶା କରିନଥିଲୁ ଏତେ ବଢ଼ିଆ ଟେଷ୍ଟ ହେବ ବୋଲି। ଫାଷ୍ଟ ଥିଲା ବିରିୟାନୀଟା।
ଭଲ ହେଇଥିଲା।
ଆଉ କିଛି ପଡ଼ିଥାନ୍ତା, କିଛି କମତି କିଛି?
ରାଗଟା ହେଇଗଲା, ଚିନି ମୁଠା ଯାଇ ଖାଇବି।
ଖାଇବା ପିଇବା ସରିଗଲା, ଆଉ ସମସ୍ତେ ଖାଇ ପିଇକି ବି ପଳେଇଲେ। ଆଉ ବିରିୟାନୀଟା ଆଜି ବହୁତ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବଢ଼ିଆ ହେଇଥିଲା, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ତ ରାତି ଆସିକି ଆରାଉଣ୍ଡ ଏବେ 11ଟା ବାଜିଲାଣି। ଏବେ ଖାଇବା ପିଇବା ତ ସବୁ ସରିଗଲା, ଏବେ ଯିବା ଆଉ ଶୋଇବା। ବହୁତ ଟାୟାର୍ଡ଼ ହେଇଯାଇଛୁ। ରଜରେ କେତେ ସାରା ମଜାମସ୍ତି କରିଛୁ ଆଉ ବହୁତ ଅଳ୍ପ କରିଛୁ ଏଥର ରଜରେ ମଜାମସ୍ତି, କାହିଁକିନା ଟିକେ ତ ଭିଡ଼ିଓ ବି ଏତେ ଭଲସେ ଏଥର ରଜରେ କରିନି କି ବାହାରକୁ ବୁଲାବୁଲି କରିବାକୁ ବି ଯାଇନୁ ଏଥରକ। ବାସ୍ ଟିକେ ଆଜି ଟିକେ ଦୋଳି ଖେଳିବାକୁ ଯାଇଥିଲି, ଆଉ ଆସିକି ରାତିରେ ଫିଷ୍ଟଟା ଟିକେ ଆରେଞ୍ଜମେଣ୍ଟ କଲି ଘର ଫ୍ୟାମିଲିମାନଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବି ଅଧିକା ବୁଲାଚୁଲା କରିନି। ତ ଘରେ ରହିଥିଲି 3-4 ଦିନ ହେଲା, ତ ଘରେ ରହିଛି ଆଉ ବାହାରକୁ ବି ଯାଇନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଦେଖା ହେବା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ତ ଆସୁଛୁ, ଜୟ ଜଗନ୍ନାଥ, ହାପି ରଜ।
ଗଡ଼ା।
ଗଲା।
ଭଲ ଭଲ ଭଲ।
ମୋବାଇଲ ପଛରେ ଦେଖିପାରୁଥିବେ କିଛି ଆସୁନି, ସେ କ୍ୟାମେରା ଲାଗିଯାଇଛି ସେ କ'ଣ।
ହ୍ୟାଲୋ ଗାଇସ୍।
ବନ୍ଦ କର, ବନ୍ଦ କର, ପୋଷ୍ଟ କପଡ଼ା କାଇଁ?
ଅନ୍ଧାର ହେଇଯାଇଛି, ବାତ୍ୟା ପଳେଇ ଯାଇଛି, ଧୂଆଁ ଧୂଆଁ ଲାଗୁଛି।
କପଡ଼ା କାଇଁ?
ତେଲ କଡ଼େଇରେ ପଶି ଯାଇଛି, ତେଲ କଡ଼େଇ।